ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ସାହିତ୍ୟ ବହିର ବ୍ୟାକରଣ ବିଭାଗ ବାକ୍ୟ ବିଚାର ତାର କିଛି MCQ discussion କରିବା। ତ ତୁମମାନଙ୍କ ମୋ କହିବା କଥା ହେଲା, ମନ ଦେଇକି ଶୁଣ। ହେଲା, କହି ଜାଣିଲେ କ'ଣ ସୁନ୍ଦର ହୁଏ? ମଥା, କଥା, ମୁଖ, ନେତ୍ର। କ'ଣ ହୁଏ ନା କହି ଜାଣିଲେ କଥା ସୁନ୍ଦର, ସମସ୍ତେ ଜାଣିଛ। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏହା କ'ଣ ଅଟେ? ଅସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଭାବ, ସମ୍ପୂର୍ଣ୍ଣ ବକ୍ତବ୍ୟ, ଅସମ୍ପୂର୍ଣ୍ଣ ଉକ୍ତି। କ'ଣ ହେବ ନା ସମ୍ପୂର୍ଣ୍ଣ ବକ୍ତବ୍ୟ, କାରଣ ଏଟା ବୁଝି ହେଉଛି। ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ସମ୍ପୂର୍ଣ୍ଣ ବକ୍ତବ୍ୟ ହେଲା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଶବ୍ଦ, ବାକ୍ୟ, ପଦ, ଧ୍ୱନି। କ'ଣ କୁହାଯାଏ ନା ବାକ୍ୟ ବୋଲି ତାକୁ କୁହାଯାଏ। ଆମେ ଜାଣିଛେ, ଏକ ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବାକ୍ୟ। ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ଥାଏ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତିନିଟି। ସାର୍ଥକ ବାକ୍ୟର ତିନିଟି ଲକ୍ଷଣ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ କ'ଣ କୁହାଯାଏ? ପଦଯୋଜନା, ଯୋଗ୍ୟତା, ଆସକ୍ତି, ଆକାଂକ୍ଷା। ନା ତାକୁ ଆମେ ପାରସ୍ପରିକ ସମ୍ବନ୍ଧ କ'ଣ କୁହାଯାଏ? ଯୋଗ୍ୟତା ବୋଲି କହିଥାନ୍ତି। କ'ଣ? ଯୋଗ୍ୟତା। ଛେଳିଟି ଭଲ ଗୀତ ବୋଲୁଛି, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ପଦବିନ୍ୟାସ, ଆକାଂକ୍ଷା, ଆସକ୍ତି, ଯୋଗ୍ୟତା। କେଉଁଟିର ଅଭାବ ନା ଯୋଗ୍ୟତାର ଅଭାବ ଅଛି। ହେଲା, ଘ ହେବ କରେକ୍ଟ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା ରଖିବାକୁ କ'ଣ କୁହାଯାଏ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି, ପଦବିନ୍ୟାସ। ଆକାଂକ୍ଷା ବୋଲି କୁହାଯାଏ। ତା ଡେଫିନେସନ୍ ଅଛି। ହେଲା, ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରେ, ତାକୁ ଆମେ ଆକାଂକ୍ଷା କୁହନ୍ତି। ମଦନ ସହିତ ଡ୍ୟାସ୍, ଏଠାରେ କେଉଁ ଉପାଦାନର ଅଭାବ ଅଛି? ପଦବିନ୍ୟାସ, ଆସକ୍ତି, ଆକାଂକ୍ଷା, ଯୋଗ୍ୟତା। ମଦନ ସହିତ କ'ଣ ସେ କିଛି ଦେଇନି, ତାହେଲେ ଆକାଂକ୍ଷା ହେବ। ହେଲା, ଏଇଟାର ଅଭାବ ଅଛି। ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ, ମିନିଂ ନାହିଁ। ଏଠାରେ କେଉଁ ଉପାଦାନର ଅଭାବ ଅଛି? ଯୋଗ୍ୟତା, ଆସକ୍ତି, ଆକାଂକ୍ଷା, ପଦବିନ୍ୟାସ। କେଉଁ ଉପାଦାନର ନା ଆସକ୍ତି, ସଜାଡ଼ି ହେଇକି ନାହିଁ। ହେଲା, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏବେ ପଢ଼ିଲେ ଯୋଗ୍ୟତା, ଆକାଂକ୍ଷା, ପଦବିନ୍ୟାସ, ଆସକ୍ତିରୁ ଆସକ୍ତି କୁହାଯାଏ। କ'ଣ କୁହାଯାଏ? ଆସକ୍ତି। ବାକ୍ୟର କେଉଁ ଉପାଦାନକୁ ପଦବିନ୍ୟାସ କୁହାଯାଏ? ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ପାରସ୍ପରିକ ସମ୍ବନ୍ଧ। ତ କେଉଁ ଉପାଦାନ ପଦବିନ୍ୟାସ କୁହାଯାଏ ନା ଆମକୁ ଉପାଦାନ କହିଥାନ୍ତି ନା ଆସକ୍ତିକୁ ପଦବିନ୍ୟାସ ବୋଲି କହିଥାନ୍ତି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ବାକ୍ୟ, ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ। ନା ଖଣ୍ଡବାକ୍ୟ ବୋଲି କୁହନ୍ତି। ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ। ବାକ୍ୟର କେଉଁଠାରେ କର୍ତ୍ତା ବ୍ୟବହୃତ ହୁଏ? ଆରମ୍ଭରେ, ମଧ୍ୟରେ, ଶେଷରେ, କ୍ରିୟା ପରେ। କେଉଁଠାରେ କର୍ତ୍ତା ବ୍ୟବହୃତ ହୋଇଥାଏ? ଆରମ୍ଭରେ। ହେଲା, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦ କେଉଁଠାରେ ବସେ? ବାକ୍ୟର ଆରମ୍ଭରେ, ବାକ୍ୟର ଶେଷରେ, କ୍ରିୟାର ପରେ, କ୍ରିୟାର ପୂର୍ବରୁ। କ୍ରିୟାର ପୂର୍ବରୁ। ସକର୍ମକ ହୋଇଥିଲେ କର୍ମପଦ କ୍ରିୟାର ପୂର୍ବରୁ ବସେ। ବାକ୍ୟରେ ପଦାନ୍ୱୟ ଅବ୍ୟୟ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟର ଶେଷରେ, ବାକ୍ୟର ଆରମ୍ଭରେ। ନା ସମ୍ବନ୍ଧିତ ପଦ ପରେ। କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ? ବିଶିଷ୍ଟ ବ୍ୟକ୍ତି ସମ୍ବନ୍ଧ ବୁଝାଇଲେ, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ, କୌଣସି ବ୍ୟକ୍ତି ସମ୍ବନ୍ଧ ନ ବୁଝାଇଲେ, ଏକାଧିକ ସମ୍ବନ୍ଧିତ ପଦ ଥିଲେ। କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ ନା ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ। ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାର? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। କେତେ ପ୍ରକାର ନା ଦୁଇ ପ୍ରକାର ବାକ୍ୟ ରୂପ। ବାକ୍ୟର ଗଠନାତ୍ମକ ରୂପ କେତେ ପ୍ରକାର? ଗୋଟିଏ, ଦୁଇଟି, ତିନିଟି, ଚାରିଟି। ଗଠନାତ୍ମକ ରୂପ ହେଉଛି ନା ଚାରିଟି ବାକ୍ୟର ଗଠନାତ୍ମକ ରୂପ। ତାହେଲେ ଆମେ ଜାଣିଲେ। ନେକ୍ସଟ ଯିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟଟିକୁ ସରଳ, ଯୌଗିକ, ଜଟିଳ, ମିଶ୍ର। ସରଳ ବାକ୍ୟ କହିଥାନ୍ତି ଆମେ। ବାକ୍ୟରେ ନ କେଉଁଠାରେ ବସିଥାଏ? କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ, ଅବ୍ୟୟ ପୂର୍ବରୁ। ନ କେଉଁଠାରେ ବସେ ନା କ୍ରିୟା ପୂର୍ବରୁ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ। କେଉଁ ପ୍ରକାର ବାକ୍ୟ ହେବ? ସରଳ ବାକ୍ୟ ହେବ। ଗୋଟେ ସମାପିକା କ୍ରିୟା ଅଛି। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ କେଉଁ ବାକ୍ୟ ଗଠିତ ହୁଏ? ଡେଫିନେସନଟା କେଉଁ ଗଠିତ ହୁଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଦୁଇ ବା ତତୋଧିକ ସରଳ ବାକ୍ୟ ମିଶିଲେ କ'ଣ ହୁଏ ନା ଯୌଗିକ ବାକ୍ୟ ହୁଏ।
ଯେଉଁ ପଦ ଦୁଇଟି ବାକ୍ୟ ବା ଦୁଇଟି ଶବ୍ଦକୁ ସଂଯୋଗ କରେ ତାହାକୁ କେଉଁ ଅବ୍ୟୟ କୁହାଯାଏ? ବିଯୋଜକ, ପ୍ରଶ୍ନସୂଚକ, ସଂଯୋଜକ, ପଦାନ୍ୱୟୀ। ହେଲା, ପଦାନ୍ୱୟୀ ଅବ୍ୟୟ, ଯେଉଁଟାକି ଆମେ କ'ଣ କହିଥାନ୍ତି ନା ସଂଯୋଜକ, ସଂଯୋଜନା କରୁଛି। ହେଲା, ସଂଯୋଜକ ଅବ୍ୟୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। କେଉଁ ବାକ୍ୟ ନା ଜଟିଳ ବାକ୍ୟ ଗଠିତ ହୁଏ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ବାକ୍ୟର ସମନ୍ୱିତ ରୂପ ଯେକୌଣସି ବାକ୍ୟ, ତାକୁ ଆମେ ମିଶ୍ର ବାକ୍ୟ କହିଥାନ୍ତି। କ କ ହେବ କରେକ୍ଟ। ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏଟା କ'ଣ ହେବ? ଯେଉଁ ଝିଅଟି ନାଚୁଛି ସେ ରାମର ଭଉଣୀ, ତା ମାନେ ଜଟିଳ ବାକ୍ୟ ହେବ, ପ୍ରଧାନ ଅପ୍ରଧାନ ବାକ୍ୟ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ଗୋଟିଏ, ପାଞ୍ଚଟି, ତିନିଟି, ଚାରିଟି। କେତେ ପ୍ରକାର? ପାଞ୍ଚ ପ୍ରକାର ପ୍ରକାର୍ଯ୍ୟାତ୍ମକ ରୂପ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରଦାନ କରିଥାକୁ କେଉଁ ବାକ୍ୟ କୁହାଯାଏ? ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ। ନା ବିବୃତି ସୂଚକ ବାକ୍ୟ କୁହାଯାଏ। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ଯିଏ ପ୍ରଦାନ କରେ। କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ପ୍ରକାର ଦୃଷ୍ଟିରେ କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଏଟା କ'ଣ ହେବ? ବିବୃତି ସୂଚକ ବାକ୍ୟ ହେବ। ହେଲା, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ। ଘରଟିକୁ ସଫା କରିଦିଅ। ପ୍ରକାର ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ। ସଫା କରିଦିଅ, ସେ ଆଦେଶ ଦେଇଛନ୍ତି, ହେଲେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ହେଲା, କେଉଁ ପ୍ରଶ୍ନର ସୂଚନା ପ୍ରଦାନ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। କ'ଣ କୁହାଯାଏ? କୌଣସି ପ୍ରଶ୍ନର ମାନେ ପ୍ରଶ୍ନ ସୂଚକ ବାକ୍ୟ। ତୁମେ କେବେ ଆସିଲ? ପ୍ରକାର ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। କେଉଁ ବାକ୍ୟ ହେବ ନା ପ୍ରଶ୍ନ ସୂଚକ ବାକ୍ୟ ହେବ। କୋଶ୍ଚିନ୍ ଅଛି, ଯେଉଁ ବାକ୍ୟ ବିଷୟ ଭାବକୁ ପ୍ରକାଶ କରେ ତାକୁ କେଉଁ ବାକ୍ୟ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ବିସ୍ମୟ ସୂଚକ। ବିଷୟ ଭାବକୁ ପ୍ରକାଶ କଲେ ବିସ୍ମୟ ସୂଚକ ବାକ୍ୟ ହେବ। କେଉଁ ବାକ୍ୟ ହେବ? ବିସ୍ମୟ ସୂଚକ ବାକ୍ୟ ହେବ। ସତରେ ତୁମେ ଆସିଛ? ପ୍ରକାର ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଚିହ୍ନ ହିଁ କହିପାରିବା। ପ୍ରଶ୍ନ ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। କେଉଁ ବାକ୍ୟ ହେବ? ବିସ୍ମୟ ସୂଚକ। ହେଲା, ଚିହ୍ନକୁ ଦେଖି ତୁମେ ବି କହିପାରିବ। ନେକ୍ସଟ ଆମେ ଯିବା, ନାସ୍ତି ସୂଚନା ପ୍ରଦାନ କରିଥିବା ବାକ୍ୟକୁ କ'ଣ କହନ୍ତି? ନାସ୍ତି ସୂଚନା ମାନେ ନାସ୍ତି ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କହିଥାନ୍ତି। ନାସ୍ତି ଯେ ପ୍ରଦାନ କଲା, ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ କହିଥାନ୍ତି। ମୁଁ ତୁମ ନିୟମ ପାଳି ପାରିବି ନାହିଁ। ପ୍ରକାର ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। କ'ଣ ନା ମୁଁ ତୁମ ନିୟମ ପାଳିପାରିବି, ନାସ୍ତି ସୂଚକ ବାକ୍ୟ ତାକୁ କୁହାଯାଏ। ଆଦେଶ ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ। ଆଦେଶ ଅନୁରୋଧ ଭାବ ପ୍ରକାଶ କରୁଥିଲେ ଆମେ ତାକୁ କ'ଣ କହିଥାନ୍ତି? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ଏଠି କିନ୍ତୁ ଲାଗିଛି। ଗଠନ ଦୃଷ୍ଟିରେ କେଉଁ ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। କ'ଣ ହେବ? ଯୌଗିକ ବାକ୍ୟ ହେବ। ହେଲା, କିନ୍ତୁ ଲାଗିଛି ନା, ଦୁଇଟି ସରଳ ବାକ୍ୟକୁ ସେ ଯୋଡ଼ିଛି। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଆରମ୍ଭରେ, କର୍ତ୍ତା ପରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। ନାହିଁ ପଦ କେଉଁଠାରେ ବସିଥାଏ ନା କ୍ରିୟା ପରେ ବସେ। କେତେବେଳେ ବସେ? କ୍ରିୟା ପରେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହୃତ ହୁଏ? ବିଶେଷ୍ୟ ପୂର୍ବରୁ, ବିଶେଷ୍ୟ ପରେ, କ୍ରିୟାର ପୂର୍ବରୁ, କ୍ରିୟାର ପରେ। କେତେବେଳେ ବସିଥାଏ ବିଶେଷଣ ପଦ ନା ବିଶେଷ୍ୟ ପୂର୍ବରୁ। କେତେବେଳେ ନା ବିଶେଷ୍ୟ ପୂର୍ବରୁ। ପିଲାମାନେ, ଆଜି ଆମେ ବ୍ୟାକରଣ ବିଭାଗର ବାକ୍ୟ ବିଚାରର 40ଟି କୋଶ୍ଚିନ୍ ଆମେ MCQ question discussion କଲେ। ତ ତୁମେମାନେ ତାକୁ ଘରେ ଯାଇକି ଆଉ ଥରେ ପୁଣି ରିପିଟ୍ କରିଦେବ, ଯାହାଦ୍ୱାରା କି ତୁମକୁ ନେକ୍ସଟ ଟାଇମ୍ ପଢ଼ିଲା ବେଳକୁ ସବୁ ଗୁଡ଼ିକ ଆନ୍ସର୍ ତୁମେ କରେକ୍ଟ ଦେଇପାରିବ। ଆଶା କରୁଛି ତୁମ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛ ସେମାନେ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ କରାଗଲେ ତୁମମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ହେଲା,